ଏସିଆନ୍ ଗେମସରେ ଭାରତର ଆଜି ଦମଦାର ପ୍ରଦର୍ଶନ। ଅଷ୍ଟମ ଦିନରେ 15ଟି ପଦକ ହାତେଇଛି ଭାରତ, ଯେଉଁଥିରେ ରହିଛି 3ଟି ଗୋଲ୍ଡ, 7ଟି ସିଲଭର ଏବଂ 5ଟି ବ୍ରୋଞ୍ଜ ପଦକ। ପ୍ରଥମ କରି ଷ୍ଟିପଲ୍ ଚେଜ୍ରେ ସ୍ୱର୍ଣ୍ଣ ଜିତିଛି ଭାରତ। 3000 ମିଟର ଷ୍ଟିପଲ୍ ଚେଜ୍ରେ ଅବିନାଶ ସାବଲ ସ୍ୱର୍ଣ୍ଣ ଭେଟି ଦେଇଛନ୍ତି। ଏଥିସହ ଷ୍ଟିପଲ୍ ଚେଜ୍ ପ୍ରତିଯୋଗିତାରେ ଏସିଆନ୍ ଗେମ୍ସ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସର୍ବାଧିକ 8 ମିନିଟ୍ 19.50 ସେକେଣ୍ଡ ଧାର୍ଯ୍ୟ ଟାର୍ଗେଟ୍ ପୂରଣ କରି ପୂର୍ବର ସବୁ ରେକର୍ଡ ଅତିକ୍ରମ କରିଛନ୍ତି ସାବଲ। ସୁଟିଂର ପୁରୁଷ ଟ୍ରାପ୍ ଇଭେଣ୍ଟରେ ଭାରତୀୟ ଦଳ ସ୍ୱର୍ଣ୍ଣ ପଦକ ଜିତିଛି। କିନାନ ଚେନ୍ନାଇ, ଜୋରାବର ସିଂହ ସାଧୁ ଏବଂ ପୃଥ୍ୱୀରାଜ ଟୋଣ୍ଡାଇମାନଙ୍କୁ ନେଇ ଗଠିତ ଟିମ୍ ଦେଶ ପାଇଁ ଏହି ଗୌରବ ଆଣିଛନ୍ତି। କୁଏତ ଏବଂ ଚୀନକୁ ପଛରେ ପକାଇ ଭାରତୀୟ ସୁଟରମାନେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଭାରତକୁ 361 ପଏଣ୍ଟ ମିଳିଥିବା ବେଳେ କୁଏତ 352 ଏବଂ ଚୀନ 346 ପଏଣ୍ଟ ପାଇଥିଲେ। ସେହିଭଳି ସଟ୍ପୁଟ୍ରେ ତେଜିନ୍ଦର ପାଲ ସିଂ ତୁର ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଆଜି ତଜିନ୍ଦର ନିଜ ଷଷ୍ଠ ପ୍ରୟାସରେ 20.36 ମିଟର ଦୂରତାକୁ ଲୁହା ବଲ୍ ଫିଙ୍ଗି ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ଆଜି ସୁଦ୍ଧା ଭାରତ ମୋଟ 53ଟି ପଦକ ହାତେଇଲାଣି, ଯେଉଁଥିରେ 13ଟି ଗୋଲ୍ଡ, 21ଟି ସିଲଭର ଏବଂ 19ଟି ବ୍ରୋଞ୍ଜ ପଦକ ରହିଛି।